ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୀମାଂସା ଜ୍ଞାନ, ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ନୂଆ ପରିଭାଷା। କାର୍ଯ୍ୟକ୍ରମର ଏ ନିଆରା ଆସରକୁ ସବୁଦିନ ଭଳି ଆଜି ମଧ୍ୟ ଆବାହିତ ହୋଇଛନ୍ତି, ନିମନ୍ତ୍ରିତ ହୋଇଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ଉଭୟ ଜ୍ଞାନ ଏବଂ ବିଜ୍ଞାନର ସମନ୍ୱିତ ପଥରେ ଭାରତୀୟ ଧର୍ମ ଏବଂ ସନାତନୀ ପରମ୍ପରାକୁ ବୈଜ୍ଞାନିକ ଭିତ୍ତିରେ ଉପସ୍ଥାପନ କରିବା ପାଇଁ ଯାହାଙ୍କ ତମାମ ଜୀବନର ପ୍ରୟାସ, ପ୍ରଚେଷ୍ଟା ଆଉ ସାଧନା ସଂଗ୍ରାମ, ସେ ଜଣକ ଆଉ କେହି ନୁହନ୍ତି, ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ। ତାଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଗୁରୁଦେବ ଗୁରୁଜୀ। ଦର୍ଶକ ବନ୍ଧୁ, ମନ୍ଦିରର ବିବିଧ ସ୍ଥାପତ୍ୟକୁ ନେଇ, ମନ୍ଦିରରେ ପୂଜାର ନୀତି ନେଇ, ପୂଜାର ପ୍ରକ୍ରିୟା ନେଇ ଆମେ ଆଲୋଚନା କରିଛେ। ତେବେ ଗୁରୁଜୀ, ଏଠି ଆଉ ଗୋଟେ କଥାକୁ ଆସିବେ। ସବୁ ମନ୍ଦିର ସହିତ, ପ୍ରାୟତଃ ବଡ଼ ବଡ଼ ମନ୍ଦିର ସହିତ କେଉଁଠି ନା କେଉଁଠି ଗୋଟେ ଗୋଟେ ଜଳତୀର୍ଥ ଯୋଡ଼ି ହେଇକି ଥାଏ। ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ ଆମର ପଞ୍ଚତୀର୍ଥ ରହିଛନ୍ତି ତାଙ୍କ ଚାରିପାଖରେ, ସେ ଶ୍ଵେତଗଙ୍ଗା ହୁଅନ୍ତୁ, ନରେନ୍ଦ୍ର ପୁଷ୍କରିଣୀ ହୁଅନ୍ତୁ, ମହୋଦଧି ହୁଅନ୍ତୁ, ମାର୍କଣ୍ଡେୟ ହୁଅନ୍ତୁ ଇତ୍ୟାଦି। ଏବଂ ଲିଙ୍ଗରାଜଙ୍କ କଥା କହିଲେ ବିନ୍ଦୁସାଗରର କଥା ଉଠେ। ଯେତେବେଳେ ଆମେ ଲୋକନାଥଙ୍କ କଥା କହୁଛେ, ସେଠି ମଧ୍ୟ ଶିବଗୌରୀ ପୁଷ୍କରିଣୀର କଥା ଆମେ ଦେଖୁଛୁ। ଗାଁ ଗହଳିରେ ବି ମୁଖ୍ୟତଃ ଦେଖାଯାଏ ଦେବାଳୟକୁ ଲାଗି ଗୋଟେ ପୁଷ୍କରିଣୀଟେ ଥିବ। ଆ ପଛରେ ତତ୍ତ୍ୱଟି କ'ଣ? ପୁଣି ସେ ପୁଷ୍କରିଣୀରେ ସ୍ନାନ କରିବା ବିଧେୟ, ଏହା ତୀର୍ଥ ସମୟ କଥା କାହିଁକି କୁହାଯାଏ?
ଯାହା ଆମେ ମନ୍ଦିର ଚର୍ଚ୍ଚା କରୁଥିଲେ, ମନ୍ଦିରର କଥା ଚର୍ଚ୍ଚା କରୁଥିଲେ ଯେ ମନ୍ଦିରକୁ କେମିତି ଯିବା, କେମିତି ଆସିବା। ତ ମନ୍ଦିର ଯିବା ପୂର୍ବରୁ ଗୋଟେ ପ୍ରାକ୍ ପ୍ରସ୍ତୁତିର ଆବଶ୍ୟକତା ଅଛି। ସେ ବିଷୟରେ ଆମେ ଚର୍ଚ୍ଚା କରିନଥିଲେ। ଆମେ ସିଧାସଳଖ ପହଞ୍ଚି ଯାଇଥିଲେ ମନ୍ଦିର ଘଣ୍ଟି ପାଖରେ ଏବଂ ମନ୍ଦିର ଘଣ୍ଟିରୁ ଆମେ ଦର୍ଶନର କଥା ଚର୍ଚ୍ଚା କଲେ। ମନ୍ଦିର ସହିତ ଜଳର ସମ୍ପର୍କ ଦୁଇଟି ସ୍ଥାନରେ ଅଛି। ଗୋଟେ ହେଉଛି ସ୍ନାନର କଥା, ଗୋଟେ ହେଉଛି ପାଦୁକାର କଥା। ଦୁଇଟି ସ୍ଥାନରେ ଆମେ ଜଳକୁ ବ୍ୟବହାର କରୁ। ଗୋଟେ ଆମେ ପାଇବା ପାଇଁ ବା ପାଦୁକା ଆମେ ପାଉ, ଏବଂ ତୀର୍ଥକ୍ଷେତ୍ରକୁ ଆମେ ଯେତେବେଳେ ଯାଉ, ତୀର୍ଥକ୍ଷେତ୍ରରେ ସ୍ନାନ କରିବାର ପ୍ରକ୍ରିୟା। ଏଠି ସ୍ନାନ କଥା ଆମେ ଚର୍ଚ୍ଚା କରୁଛେ ବା ସେଠି ଥିବା ତୀର୍ଥସ୍ଥଳୀରେ ଥିବା ତୀର୍ଥ ପୁଷ୍କରିଣୀର କଥା ହେଉଛି। ଅନେକ ଆଜି ପର୍ଯ୍ୟନ୍ତ ବୋଧହୁଏ ଜାଣିନଥିବେ, ଆମେ ଯାଉଛେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ ଆମେ ଯାଉଛେ, ଦର୍ଶନ କରୁଛେ, ସିଧା ଚାଲି ଆସୁଛେ ଏବଂ ଅନେକ ସମୟରେ ଦର୍ଶନର ସୁଫଳ ମିଳୁନାହିଁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅତି କମରେ 5ଟି ଦିନର ଆବଶ୍ୟକତା ଅଛି ବା 5 ଦିନରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ଦରକାର ଏବଂ ସେଥିପାଇଁ ପଞ୍ଚତୀର୍ଥର ପ୍ରତିଷ୍ଠା କରାଯାଇଛି। ଯେଉଁଦିନ ଆମେ ସ୍ନାନ କରିବୁ, ଗୋଟିଏ ତୀର୍ଥରେ ସ୍ନାନ କରିବୁ, ତାପରେ ମହାପ୍ରଭୁଙ୍କ ଦର୍ଶନ କରିବୁ, ପୁଣି ସେଦିନ ବିଶ୍ରାମ, ତାପରଦିନ ଆଉ ଗୋଟିଏ ତୀର୍ଥରେ ସ୍ନାନ କରିବୁ, ପୁଣି ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଏମିତି ଆମେ 5 ଦିନ ଦର୍ଶନ କଲେ ଆମକୁ ପୂର୍ଣ୍ଣ ଫଳ ମିଳେ। ଫଳ କ'ଣ ମିଳିବ ନା, ଆମେ ଠାକୁରଙ୍କ ପାଖକୁ କ'ଣ ପାଇଁ ଯାଉଛୁ? ମଣିଷ ସବୁଠୁ ଅଧିକା ବୋଧେ ଭଲ ପାଏ ତା ଜୀବନକୁ, ଧନ ମାନ ଅପେକ୍ଷା ସବୁଠୁ ଅଧିକା ଭଲ ପାଏ ଜୀବନକୁ, କିନ୍ତୁ ସେଇଟାକୁ ସେ ପ୍ରକାଶ କରେ ନାହିଁ, କିନ୍ତୁ ଅବଚେତନରେ ରୁହେ ଜୀବନର କଥା। ତେଣୁ ଏ ଜଗତ ରହିଲେ ଏ ଶରୀର ରହିବ, ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ। ଏ ଶରୀରକୁ ସୁସ୍ଥ ରଖିବା ପାଇଁ ଯାହା ଯାହା ଆବଶ୍ୟକ ଅଛି, ତୀର୍ଥ ପୁଷ୍କରିଣୀ ମାନଙ୍କରେ ସେଇ ସେଇ ଧାତବ ଏବଂ ଲବଣ ପଦାର୍ଥର ଉପସ୍ଥିତି ଅଛି। ତ ଏ ଶରୀରକୁ ସୁସ୍ଥ ରଖିବା ପାଇଁ ବିଭିନ୍ନ ଧାତୁର ଆବଶ୍ୟକତା ଅଛି। ଯେମିତି ଆମର ଯଦି ଏନିମିକ୍ ହେଇଯାଉଛି, ଆମେ କ'ଣ କରୁଛେ ନା, ଚିକିତ୍ସା ବିଜ୍ଞାନୀମାନେ ଦୁଇଟି ଜିନିଷ ପରୀକ୍ଷା କରୁଛନ୍ତି। ଗୋଟେ ଦେଖୁଛନ୍ତି ଆଇରନ୍ ପ୍ରୋଫାଇଲ୍ ବା ତୁମର ଲୌହ ଅଂଶ ଶରୀରରେ କେତେ ଅଛି। ଯଦି ଲୌହ ଅଂଶ କମିଯାଇଛି, ତାହେଲେ ତୁମର ରକ୍ତ କମିବ ବା ଏନିମିକ୍ ହେଇଯିବ, ବା ଭିଟାମିନ୍ ଯଦି କମିଯାଇଛି ତାହେଲେ ତୁମକୁ ଶେଥ ରୋଗ ବା ଯାହାକୁ ରକ୍ତହୀନତା ରୋଗ ବୋଲି କୁହାଯାଏ, ରକ୍ତହୀନତା ରୋଗ ହେବ। ଧାତୁର ଆବଶ୍ୟକତା ଅଛି। ଯେମିତି ଆମେ ଦେଖିଛେ ଯେ ଯେଉଁମାନଙ୍କର ବୟସ୍କ ହେଇ ବ୍ୟକ୍ତିମାନେ ଅଛନ୍ତି, ସେମାନେ ବାର୍ଚାଳିଆମି କଲେ ତାଙ୍କୁ କ'ଣ କରାଯାଉଛି, ଚିକିତ୍ସା ବିଜ୍ଞାନରେ ସେମାନଙ୍କର ଲବଣ ପରୀକ୍ଷା କରାଯାଉଛି, ସୋଡ଼ିୟମ୍ ପୋଟାସିୟମ୍ କେତେ ଅଛି। ଯଦି ସୋଡ଼ିୟମ୍ କମିଯାଉଛି, ପୋଟାସିୟମ୍ କମିଯାଉଛି, ତାହେଲେ ସେ ବାଚାଳିଆ ହେବ, ବା ଲବଣରେ ଯଦି ବ୍ୟତିକ୍ରମ ଘଟେ ତାହେଲେ ମାନସିକ ବିଚଳିତତା ହେବ। ତ ଏଇ ଯେଉଁ ତୀର୍ଥ ପୁଷ୍କରିଣୀ ଗୁଡ଼ିକ କେଉଁଠି ହେବ, ବହୁ ଧ୍ୟାନ ଅନୁଧ୍ୟାନ ପରେ ସ୍ଥିର କରାଯାଉଥିଲା।
ସେ ସ୍ଥାନରେ ଯେଉଁ ଜଳ ଅଛି, ସେ ଜଳରେ ଲବଣର ମାତ୍ରା କେତେ ଅଛି, ଧାତବ ମାତ୍ରା କେତେ ଅଛି, ଏବଂ ଯେଉଁ ମହାପ୍ରଭୁଙ୍କୁ ବା ଯେଉଁ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେ ଦେବାଦେବୀଙ୍କ ପାଖକୁ ଗଲେ କେଉଁ ଧାତବ ପଦାର୍ଥ ଉପରେ ସୁପ୍ରଭାବ ପଡ଼ିବ ବା ସେ ଯେଉଁ ଚୁମ୍ବକୀୟ ବଳୟ ଅଛି, ଯେମିତି ଆମେ ଖାଲି ଚୁମ୍ବକଟାକୁ କହିଲେ କ'ଣ ନା ସେ ଖାଲି ଲୁହାକୁ ଘୋଷାଡ଼ିବ, କିନ୍ତୁ ଯାହା ଆକୃତି ଆମେ ଜ୍ୟାମିତିକ ଚିତ୍ର କରିଛେ ଯେଉଁ ଦେବାଦେବୀଙ୍କର, ତା ଭିତରେ ଯେଉଁ ଚୁମ୍ବକୀୟ ଶକ୍ତି ଅଛି ସେ କେଉଁ ଧାତୁ ଦ୍ୱାରା ଆକୃଷ୍ଟ ହେବ ଏବଂ ସେ ଧାତୁକୁ କେମିତି ଆମ ଶରୀର ଭିତରେ ମାତ୍ରାଧିକ ଗ୍ରହଣ କରିପାରିବା, ସେଥିପାଇଁ ପୁଷ୍କରିଣୀ ଗୁଡ଼ିକ ସ୍ଥାପନ କରାଯାଇଛି ଅନେକ ତୀର୍ଥ କ୍ଷେତ୍ରରେ। ତ ଯେଉଁ ତୀର୍ଥକୁ ଆମେ ଯାଉଛେ, ଯଦି ତୀର୍ଥକ୍ଷେତ୍ରର ସମ୍ପୂର୍ଣ୍ଣ ସୁଫଳର ପ୍ରଭାବ ଆମେ ଅନୁଭବ କରିବା ପାଇଁ ଚାହୁଁଛେ, ତାହେଲେ ସେ ସ୍ଥାନରେ ଥିବା ପୁଷ୍କରିଣୀରେ ସ୍ନାନ ପୂର୍ବକ ଆମକୁ ସେ ଇଷ୍ଟ ବା ସେ ଦେବାଦେବୀଙ୍କୁ ଦର୍ଶନ କରିବା ଉଚିତ। ତ କୌଣସି କାରଣରୁ କୌଣସି ପୁଷ୍କରିଣୀ କରାଯାଇ ନାହିଁ ଯେ ଚିତ୍ତ ବିନୋଦନ ପାଇଁ, କରାଯାଇଛି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ। ଆଗରୁ ଆମେ ଚିକିତ୍ସାଳୟ ଦେଖୁଥିଲେ, ସେତେବେଳେ ଚିକିତ୍ସାଳୟ ନଥିଲା, ଦେବାଳୟ ହିଁ। ବର୍ତ୍ତମାନ ଯେତେ ପ୍ରକାର ଏଣ୍ଟରଟେନମେଣ୍ଟଠୁ ଆରମ୍ଭ କରି ଯେତେ ପ୍ରକାର ଆମେ ସବୁ ଦେଖୁଛେ, କ୍ଲବ୍ ଖୋଲିଯାଇଛି, କେଉଁଠି ହସ୍ପିଟାଲ ଖୋଲିଛି, କେଉଁଠି ହୋଟେଲ ଖୋଲିଛି, ଏ ସବୁର ସମାରୋହ ହେଉଛି ମନ୍ଦିର। ଗୋଟେ ସାମାଜିକ ପରମ୍ପରା, ସାମାଜିକ ସଂସ୍କୃତିକୁ ବଞ୍ଚେଇ ରଖିବାର କେନ୍ଦ୍ର ଥିଲା ମନ୍ଦିର। ତ କେବଳ ଯେ ଭକ୍ତିର କଥା ନୁହେଁ, ସେଠି ଆମ ଭାବର କଥାକୁ ମଧ୍ୟ ସଂଯତ କରୁଥିଲା, ଆମ ଆଚାର ବିଚାରକୁ ସଂଯତ କରୁଥିଲା, ଆମ ଶରୀରକୁ ସୁସ୍ଥ ରଖୁଥିଲା। ତ ସବୁର ସମାରୋହରେ ମନ୍ଦିରର ସୃଷ୍ଟି। ତ ଏ ଶରୀର କେମିତି ସୁସ୍ଥ ରହିବ, ଆମ ଭିତରେ ମାନସିକ ସ୍ଥିରତା କେମିତି ଆସିବ, ସେଥିପାଇଁ କେଉଁ କେଉଁ ଧାତବ ପଦାର୍ଥର ଆବଶ୍ୟକତା ଅଛି, ଯେଉଁଥିପାଇଁ ଯେତେବେଳେ ଆମେ ଆଷ୍ଟ୍ରୋଲୋଜିର କଥା କହୁଛେ, ଯେତେବେଳେ ଗଣକ ଗଣନା କରି କହୁଥିଲେ, ସେତେବେଳେ ସେ କହୁଥିଲେ ଯେ ଅମକ ଗ୍ରହର ଦୋଷ ଅଛି, ସେ ଅମକ ମନ୍ଦିରରେ ଯାଇ ତୁମେ ଦର୍ଶନ କର। ସେ ମନ୍ଦିରକୁ ନିର୍ଦ୍ଦିଷ୍ଟ ଭାବରେ କହୁଥିଲେ ଗୋଟେ ନିର୍ଦ୍ଦିଷ୍ଟ ଗ୍ରହ ସହିତ, ଏବଂ ପ୍ରତ୍ୟେକ ଗ୍ରହର ସମ୍ପର୍କ ଗୋଟେ ନିର୍ଦ୍ଦିଷ୍ଟ ଧାତୁ ସହିତ ସମ୍ପର୍କ, ଏବଂ ସେ ଧାତୁର ସମ୍ପର୍କ ସେ ମନ୍ଦିର ପାଖରେ ଥିବା ପୁଷ୍କରିଣୀ ବା ତୀର୍ଥ ପୁଷ୍କରିଣୀ ବା ଜଳସ୍ରୋତର ତା ସହିତ ସମ୍ପର୍କ ଥିଲା।
ମନ୍ଦିର ସହିତ,
ସେଥିପାଇଁ କୁହାଯାଏ ଯେ ତୁମେ ଏଇ ପ୍ରକାର ପ୍ରତିକାର କରିବା ପାଇଁ। ତେଣୁ ପୁଷ୍କରିଣୀ ଗୁଡ଼ିକ ଯେଉଁ କରାଯାଇଛି ବା ପୁଷ୍କରିଣୀ ସହ ଯେଉଁ ନଦ ନଦୀର କଥା ଅଛି, ସେ ସବୁ ଗୁଡ଼ିକ ବିଜ୍ଞାନ ସମ୍ମତ, କୌଣସି ଜିନିଷ ଅନ୍ଧବିଶ୍ୱାସର ବଶୀଭୂତ ନୁହେଁ।
ଗୁରୁଜୀ, ଅନେକ ସମୟରେ ଦେଖିବାକୁ ମିଳେ, ଅନେକ ଲୋକ ମଧ୍ୟ ଆକୁ ନେଇ ସଂଶୟରେ, ଯେତେବେଳେ ପ୍ରଥମେ ମନ୍ଦିରକୁ ଯାତ୍ରା କରିବାକୁ ବାହାରନ୍ତି, ଧରାଯାଉ ଆପଣ କହିଲେ ମୁଁ ତୀର୍ଥରେ ସ୍ନାନ କଲି ଆଉ ବାହାରିଲି, ସେହି ସମୟରେ ଅନେକ ଭିକ୍ଷୁକ, ଅନେକ ଭିକ୍ଷୁ, ଅନେକ ସାଧାରଣ ଲୋକ ଭାରି ବିଚଳିତ କରିଦିଅନ୍ତି ମସ୍ତିଷ୍କକୁ, ପଛରେ ଭିକ୍ଷା କରିବା, ମାଗିବା। ଏବଂ ସମସ୍ତଙ୍କର ତ ଶୈଳୀ ଏକା ନୁହେଁ। କେଉଁଠି ଶୈଳୀଟେ ମଧୁମୟ, ତା ସ୍ୱରରେ ବ୍ୟାକୁଳତା ଅଛି, ଦାବି ଅଛି, କରୁଣପଣ ଅଛି, ଆଉ କିଛି ସ୍ୱରରେ ଅଧିକାର ଅଛି, ମାନେ ଯାହା ବିଚଳିତ କରିଦିଏ। ପ୍ରକୃତରେ ମନ୍ଦିର ଯିବା ପୂର୍ବରୁ ଭିକ୍ଷୁମାନଙ୍କୁ ଦାନ କରିବା ଉଚିତ ନା ଦର୍ଶନ କରିସାରିକି ଆସିବା ପରେ ଦାନ କରିବା ଉଚିତ, ନା ଆଦୌ ଦାନ କରିବା ଉଚିତ ନୁହଁ?
ଏହା ଗୋଟେ ସମ୍ପୂର୍ଣ୍ଣ ସାମାଜିକ ପ୍ରଶ୍ନ।
ଆଜ୍ଞା।
ଏହା ଆଧ୍ୟାତ୍ମିକ ପ୍ରଶ୍ନ ନୁହେଁ। କାରଣ ଆଗରୁ ଯେଉଁ ଭିକ୍ଷୁ ଶବ୍ଦ ଏବେ ଅପଭ୍ରଷ୍ଟ ହେଇ ଭିକାରୀ ହେଇଯାଇଛି। ଭିକ୍ଷୁ ଆଉ ଭିକାରୀ ଭିତରେ ଆକାଶ ପାତାଳର ପ୍ରଭେଦ। ଭିକାରୀ ଜୀବନଟେ ସେ ଆଜିର ଦିନକ ପାଇଁ ବଞ୍ଚେ ଏବଂ ଆଜିକ ପାଇଁ ହିଁ ଭିକ୍ଷା କରେ ବା ନିଜର ଉଦର ପୋଷଣ ପାଇଁ ସେ ଭିକ୍ଷାବୃତ୍ତିକୁ ଆପଣେଇଛି। ଯେତେବେଳେ ଶାସ୍ତ୍ରକୁ ଯିବା, ଆମେ ଭିକ୍ଷୁ ଶବ୍ଦକୁ ଦେଖିବା ଯେ ସେତେବେଳେ ଭିକ୍ଷା କରାଯାଉଥିଲା ନିଜ ପାଇଁ ନୁହେଁ, ସମାଜର ଉନ୍ନତି ପାଇଁ, ସମାଜରେ ଶିକ୍ଷା ବ୍ୟବସ୍ଥାକୁ ସୁବନ୍ଦୋବସ୍ଥିତ କରିବା ପାଇଁ, ଗୁରୁକୁଳ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏବଂ ଶିଷ୍ୟମାନଙ୍କ ଭିତରେ ନମ୍ରତା ସ୍ଥାପନ କରିବା ପାଇଁ, ଯେଉଁଟା ବିଶେଷ କାରଣ ଯେ ଶିଷ୍ୟମାନଙ୍କ ଭିତରେ ଯେଉଁ ଉଗ୍ର ସ୍ୱଭାବ ନ ଆସୁ, ସେମାନଙ୍କ ଭିତରେ ମୁକାର ନ ଆସୁ ବା ଅହଙ୍କାର ନ ଆସୁ, ନମ୍ରତା ଭାବ ଆସିବା ପାଇଁ ଭିକ୍ଷାବୃତ୍ତି ବା ଭିକ୍ଷା ପ୍ରବୃତ୍ତିରେ ତାଙ୍କୁ ଶିକ୍ଷିତ କରାଯାଉଥିଲା, କେମିତି ସେମାନେ ନମ୍ର ହେବେ, କେମିତି ସବୁବେଳେ ନିଜ ମୁଣ୍ଡ ନୁଆଇକି ସେମାନେ ଅସହାୟ, ସେ କେତେବେଳେ ତାଙ୍କ ମନ ଭିତରେ ଚିନ୍ତା ନ ଆସୁ ଯେ ସେମାନେ ସ୍ୱୟଂ ସମ୍ପୂର୍ଣ୍ଣ, ସ୍ୱୟଂ ସିଦ୍ଧ। ତ ସେ କଥା ନ ଆସିବା ପାଇଁ ଭିକ୍ଷାର ପ୍ରକାର, ଭିକ୍ଷୁ ପ୍ରବୃତ୍ତିର କଥା ଆସିଛି। ଏବେ ପରିବର୍ତ୍ତନଶୀଳ ବା ସାମାଜିକ ସ୍ଥିତି ଅନୁସାରେ ଆମେ ଦେଖୁଛେ, ଯେଉଁମାନେ ଦୀନ ଦରିଦ୍ର ସେମାନେ ଭିକ୍ଷାବୃତ୍ତି ଆପଣାଉଛନ୍ତି ଏବଂ ସାମାଜିକ ନିୟମ ଅନୁସାରେ ଭିକ୍ଷୁଙ୍କୁ ଭିକ୍ଷା ଦେବା କୌଣସି ପ୍ରକାର ଗୋଟେ ଅପରାଧ ନୁହେଁ। କିନ୍ତୁ ଶାସ୍ତ୍ର ଏହା ମଧ୍ୟ କହିଛି ଯେ ଆମେ ଦାନ ଦେବା ଉଚିତ, କିନ୍ତୁ ଦାନ ସୁପାତ୍ରରେ ଦେବା ଉଚିତ, ଯାହା ନିଜ ବିବେକ ଉପରେ ନିର୍ଭର କରେ, ଶାସ୍ତ୍ର ଉପରେ ନୁହେଁ। ତେଣୁ ଭିକ୍ଷା ପ୍ରଦାନ କରିବା ନିର୍ଭର କରୁଛି ଯେଉଁ ବ୍ୟକ୍ତିଟି ଭିକ୍ଷା କରୁଛି ତାକୁ ସେ ସମୟରେ ତତ୍କାଳ ତାକୁ ଯଦି ଆବଶ୍ୟକ ଅଛି, ଦର୍ଶନ ପୂର୍ବରୁ ମଧ୍ୟ ଦେଇପାରିବ, ଦର୍ଶନ ପରେ ମଧ୍ୟ ଦେଇପାରିବ। ସମ୍ପୂର୍ଣ୍ଣ ନିର୍ଭର କରୁଛି ବ୍ୟକ୍ତିର ବିବେକ ଉପରେ ଯେ କେତେବେଳେ ସେ ଯିଏ ଭିକ୍ଷାବୃତ୍ତିକୁ ଆପଣେଇଛି ତାର କେତେବେଳେ ଆବଶ୍ୟକ ଅଛି। ଅନେକ ଜାଗାରେ ଆମେ ଦେଖୁଛେ, ସରକାରୀ ସ୍ତରରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ଗୋଟେ ଗୋଟେ ଅଞ୍ଚଳକୁ ଭିକ୍ଷୁ ମୁକ୍ତ ଅଞ୍ଚଳ ବୋଲି ଘୋଷିତ କରାଯାଇଛି। କେତେ ଜାଗାରେ ଭିକ୍ଷାକୁ ବୃତ୍ତି ବା ସେଇଟାକୁ ଗୋଟେ ପରିସ୍ଥିତିର ଚାପ ବୋଲି ସ୍ୱୀକାର ନ କରି ଅନେକ ତାକୁ ବୃତ୍ତି ରୂପରେ ଗ୍ରହଣ କରିନେଲେଣି। ସେଥିପାଇଁ ବହୁ ଜାଗାରେ ସରକାରୀ ସ୍ତରରେ ମଧ୍ୟ ଏହାକୁ ନିଷେଧ କରାଯାଉଛି ଭିକ୍ଷାବୃତ୍ତିକୁ। ତେଣୁ ଭିକ୍ଷା ଦେବା ଏବଂ ଦାନ ଦେବା ଦୁଇଟି କଥା।
ଭିନ୍ନ ଭିନ୍ନ
ମନ୍ଦିର ଦର୍ଶନ ପରେ ଦାନର କଥା ଲେଖାଯାଇଛି ବା ଦାନ ଦେବାର ଆବଶ୍ୟକତା ଅଛି। ଯେଉଁ ପୂଜକମାନେ ଅଛନ୍ତି, ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ସେମାନଙ୍କୁ ଦାନ ଆମେ ଦେଇପାରିବା, ଯେଉଁ ଦାନର ସମ୍ପର୍କ ସିଧାସଳଖ ଭାବରେ ଇଷ୍ଟଙ୍କର ପୂଜା ସହିତ ସମ୍ପର୍କିତ। ତ ଆମେ ଦାନ କରିପାରିବା, ଯାହାର କିଛି ଆବଶ୍ୟକତା ଅଛି ସେମାନଙ୍କୁ ଦାନ ଦେଇପାରିବା। ଯେ କେବଳ ମନ୍ଦିର ଦର୍ଶନ ସମୟରେ ନୁହେଁ, ଆମେ ସାମାଜିକ ଜୀବନରେ ଆମ ସମାଜକୁ ଯଦି ସୁସ୍ଥ ରୂପରେ ଗଢ଼ି ତୋଳିବା ପାଇଁ ଚାହୁଁଛେ, ଯେଉଁମାନଙ୍କ ପାଖରେ ନାହିଁ ସେମାନଙ୍କୁ ଦାନ ଦେବା ସବୁଠୁ ଶ୍ରେଷ୍ଠ ସେବା, ଯାହାକୁ ଆମେ କଥା କଥାରେ ମଧ୍ୟ କହୁ ଯେ ମାନବ ସେବା ହିଁ ମାଧବ ସେବା।
ଦର୍ଶକ ବନ୍ଧୁ, ମାନବ ସେବା ହିଁ ମାଧବ ସେବା। ମନ୍ଦିର ଗଲାବେଳେ ଭିକ୍ଷା ଦେବା ଉଚିତ କି ନ ଦେବା ଉଚିତ, ଆଉ ଭିକ୍ଷୁ ଆଉ ଭିକାରୀଙ୍କ ଭିତରେ ବ୍ୟବଧାନ କେତେ ବେଶୀ ଏବଂ କେମିତି ପାତ୍ରତାକୁ ଦେଖି ଦାନ କରିବା ଉଚିତ। କାରଣ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏକ ଚମତ୍କାର ପଙ୍କ୍ତି ଥିଲା, ଅପାତ୍ରେ ଦାନ ଦାତା ଗ୍ରହିତା ନର୍ଖେ ଗମନ। ଯଦି ଆମେ ଅପାତ୍ରରେ ଦାନ ଦେବା, ତାହେଲେ ଦାତା ଏବଂ ଗ୍ରହିତା ଉଭୟଙ୍କର ନର୍କକୁ ଯିବାର ବାଟ ଫିଟିଯାଏ। ଅତଏବ ଆମେ ଏ ଦୃଷ୍ଟିରୁ ସଚେତନ ହେବା, ଏ ଦୃଷ୍ଟିରୁ ଆଉ ଟିକେ ନୀତିବାନ ମଧ୍ୟ ହେବା ଆଉ ଦାୟିତ୍ୱଶୀଳ ମଧ୍ୟ ହେବା। ଗୁରୁଜୀ, ଆମେ ଏବେ ଜାଣିଲୁ ଯେ ମନ୍ଦିର ଗଲାବେଳେ ଦାନ କରିବା ଉଚିତ କି ଧର୍ମ କରିବା ଉଚିତ। ମୁଁ କେଉଁଠି ଗୋଟେ ପଢ଼ିଥିଲି ଗୁରୁଜୀ, ଜାଣିନି, ଏବଂ ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଥିଲା, ସମ୍ଭବତଃ ମୁଁ କଲ୍ୟାଣ ପତ୍ରିକାରେ ପାଠ କରିଥିଲି, ହିନ୍ଦୀର ପତ୍ରିକା, ଏବଂ ମନ୍ଦିର ଯିବାର ବିଧିବିଧାନ କ'ଣ, ତା ଭିତରେ ଗୋଟେ ପଏଣ୍ଟ ଥିଲା, ସବୁବେଳେ ଚାହିଁବ ନିସଙ୍ଗ ହିଁ ମନ୍ଦିର ଯିବା ପାଇଁ, ଏହା ହିଁ ଶ୍ରେଷ୍ଠ ଦର୍ଶନ। କିନ୍ତୁ ଆମେ ତ ଓଡ଼ିଆ ଜାତି, ଏକା ନୁହଁ, ଆମ ସହିତ ବନ୍ଧା ହେଇଛନ୍ତି ଚାରିପ୍ରାଣୀ କୁଟୁମ୍ବ, ବାପା ମା ସ୍ତ୍ରୀ ପିଲା। ଏବଂ ଥରେ ଯଦି ସ୍ୱାମୀଟେ ବାହାରେ ମନ୍ଦିର, ତା ପୂର୍ବରୁ ନ ଜଣେଇକି ସେମାନେ ଲଗେଜ ସଜାଡ଼ି ଦେଇଥାନ୍ତି ଯେ ପୁରୀ ଯିବା। ପ୍ରକୃତରେ କେମିତି ଦର୍ଶନ କରିବା ଉଚିତ? ନିସଙ୍ଗ ଦର୍ଶନରେ ଲାଭ କ'ଣ ଆଉ ସାମୂହିକ ଦର୍ଶନରେ ଲାଭ କ'ଣ?
ବୋଧହୁଏ କେଉଁଠି ଶବ୍ଦକୁ ବୁଝିବାରେ ଭୁଲ ହେଇଯାଇଛି। ନିସଙ୍ଗତାର ଅର୍ଥ କହୁନି ଯେ ସଙ୍ଗବଦ୍ଧ ହେଇକି ଯିବ ନାହିଁ। ଯଦି ଏହା ଆପ୍ତ ବାକ୍ୟ, ତେବେ ଭଗବାନ ବୁଦ୍ଧଙ୍କର ବାକ୍ୟ ନଥାନ୍ତା ସଙ୍ଗମ ଶରଣଂ ଗଚ୍ଛାମି। ତ ସଂଘର ବି ପ୍ରଭାବ ଅଛି ଏବଂ ନିସଙ୍ଗତାର କେଉଁଠି ପ୍ରଭାବ, ସଙ୍ଗତାର କେଉଁଠି ପ୍ରଭାବ, ବା ନିସଙ୍ଗ ଶବ୍ଦ କ'ଣ ପାଇଁ ବ୍ୟବହାର କରାଯାଉଛି? ନିସଙ୍ଗର ଅର୍ଥ ହେଉଛି ଯେ ତୁମେ କେବଳ ତୁମର ଚିନ୍ତାରେ ହିଁ ଯିବା ଉଚିତ ବା ନିଜେ ନିଜ ଭିତରେ ହଜିକି ଯିବା ଦରକାର ବା ଆତ୍ମସ୍ଥ ହେବା, ଯାହାକୁ ଗୋଟେ ସରଳ ଶବ୍ଦରେ ପ୍ରକାଶ କରାଗଲା ନିସଙ୍ଗ, ବା ତୁମେ ଆତ୍ମସ୍ଥ ହେବ, ନିଜେ ନିଜ ଭିତରେ ରହିବ, ଅନ୍ୟ କାହାର ଚିନ୍ତା ନଥିବ। ଦ୍ୱିତୀୟ ହେଉଛି ଯେ ଯେତେବେଳେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛେ, ଯଦିଓ ଆମର ରକ୍ତ ସମ୍ପର୍କୀୟ ଆମ ସାଙ୍ଗରେ ନ ଯାଆନ୍ତି, ତ ଅନ୍ୟ ଭକ୍ତମାନେ ଥିବେ, ତେଣୁ ନିସଙ୍ଗ କୌଣସି ପ୍ରକାର ହେଇପାରିବ ନାହିଁ। ତେଣୁ ନିସଙ୍ଗ ଶବ୍ଦ ଏଠି ପ୍ରମାଣ କରୁଛି ଯେ ନିସଙ୍ଗତାର କଥା ଆତ୍ମସ୍ଥ ହେବାର କଥା କୁହାଯାଉଛି। ତ ଆମେ ଓଡ଼ିଆ ଘର ହେଉ, କୌଣସି ଜାତିର ବି ହେଉ, ଯେତେବେଳେ ଆମେ ତୀର୍ଥକ୍ଷେତ୍ରକୁ ଯାଉଛେ, ସପରିବାର ନଗଲେ ମଧ୍ୟ ଆମ ଶାସ୍ତ୍ର କହୁଛି ସପତ୍ନିକ ଯିବା ଉଚିତ ଏବଂ ସପତ୍ନିକ ତୀର୍ଥଯାତ୍ରା ହିଁ ସୁଫଳ ପ୍ରଦାନ କରିଥାଏ। ଆମେ ଓଡ଼ିଆ କଥା କହୁଛେ, ଏକାନ୍ଦିଆଟା କ'ଣ ଯାଉଛି ଧର୍ମ କରିବାକୁ? ତ ସବୁବେଳେ ଦିକାନ୍ଦିଆ ଯିବା ଦରକାର ବା ଦୁଇ ଜଣ ଯିବା ଦରକାର। ତେଣୁ ଯେଉଁ ନିସଙ୍ଗ ଶବ୍ଦ, ତାକୁ ଆମେ ଭାବିବା ଉଚିତ ଯେ ଆମେ ଆତ୍ମସ୍ଥ ହେଇକି ଯିବା ଦରକାର, ନିଜେ ନିଜ ଭିତରେ ହଜିକି ଯିବା ଦରକାର। ଏବଂ ବନ୍ଧୁବାନ୍ଧବ କୁଟୁମ୍ବର କଥା ଯେ ତାର ସୁପ୍ରଭାବ ଆହୁରି ଅଧିକା। ଯେମିତି ଆମେ କହିଲେ ଯେ ସଙ୍ଗମ ଶରଣମ ଗଚ୍ଛାମି, ଯେତେବେଳେ ଆମେ ଗୋଟେ ସଙ୍ଗରେ ରହୁଛେ ବା ମୋ ଆତ୍ମୀୟ ସ୍ୱଜନମାନଙ୍କ ସହିତ ମୁଁ ଯେତେବେଳେ ମନ୍ଦିରକୁ ଯାଉଛି, ସେତେବେଳେ ଆମ ସମସ୍ତଙ୍କର ଗୁଣସୂତ୍ରର ସଂରଚନା ସମଭାବ। ତ ଆମ ଭିତରେ ଯେଉଁ ରାସାୟନିକ ପ୍ରକ୍ରିୟାକରଣ ହେଉଛି, ସେ ପ୍ରକ୍ରିୟାକରଣରେ ମଧ୍ୟ ସମାନ ପ୍ରଭାବ ରହୁଛି ଏବଂ ଆମେ ସବୁ ଆକର୍ଷିତ ହେଉଛେ। ତ ଯେତେବେଳେ ଏକରୁ ଗୋଷ୍ଠୀ ହେଇଯାଉଛେ, ସେତେବେଳେ ସେ ଉର୍ଜା ବା ସେ ଶକ୍ତିର ପ୍ରଭାବ ଅଧିକା ରହୁଛି, ଯାହା ବିଚ୍ଛୁରିତ ହେଇ ଭଗବାନଙ୍କର ପାଦକୁ ସ୍ପର୍ଶ କରିପାରିବ। ତେଣୁ ଏକା ଦର୍ଶନ କରିବାର ଆବଶ୍ୟକତା ନାହିଁ। ଆମେ ସଂଘବଦ୍ଧ ଭାବରେ ଯିବା ଉଚିତ, ସପରିବାରରେ ଆମେ ତୀର୍ଥ କରିବା ଉଚିତ, ଯାହାଦ୍ୱାରା ତୀର୍ଥର ଫଳ ଆମ ପରିବାର ଉପରେ, ଆମ କୁଟୁମ୍ବ ଉପରେ, ଆମ କୂଳ ଉପରେ ତାର ସୁପ୍ରଭାବ ବିସ୍ତାର ହେବ।
ଗୁରୁଜୀ ନମସ୍କାର, ମୁଁ ବିନୋଦ କୁମାର ଓଝା। ମୋ ମନରେ ଗୋଟେ ପ୍ରଶ୍ନ ଅଛି ଯେ ଆମେ ମାନେ ବିବାହ ଘର, ବ୍ରତ ଘର କଲେ ଆମେ ଲୋକମାନଙ୍କୁ ଖାଇବାକୁ ଦେଉଛେ, ଠିକ୍ ଅଛି, କିନ୍ତୁ ଗୋଟେ ଲୋକଟି ମରିଗଲା ପରେ ତାର ଏକାଦଶରେ ମାନସିକ ଚିନ୍ତାଧାରା ଠିକ୍ ନଥିବା ବେଳେ, ଆର୍ଥିକ ଅନାଟନ ନଥିଲା ବେଳେ ବି ଆମେ ଲୋକମାନଙ୍କୁ ଡାକି ଖାଇବା ପିଇବା କି ଭୋଜି ଭାତ କରୁଛେ, ଏଇଟା କେତେ ଦୂର ଠିକ୍ କି ଭୁଲ?
କୌଣସି ସମୟରେ ଆମେ ଶାସ୍ତ୍ରକୁ ବା ଆମର ଆଚାର ବ୍ୟବହାରକୁ, ଆମ ସଂସ୍କୃତିକୁ ଆଙ୍ଗୁଳି ଦେଖେଇବା ପୂର୍ବରୁ ପ୍ରଥମେ ଆମକୁ ଚିନ୍ତନ ଏବଂ ମନନ କରିନେବା ଉଚିତ। କୌଣସି ଏମିତି ସଂସ୍କାର କରାଯାଇ ନାହିଁ ଯେଉଁ ସଂସ୍କାର ପଛରେ କୌଣସି ତର୍କ ନାହିଁ ବା ଯେଉଁ ସଂସ୍କାର ପଛରେ କୌଣସି ଅର୍ଥ ନାହିଁ। ଅର୍ଥହୀନ ଭାବରେ କୌଣସି କାର୍ଯ୍ୟ କରାଯାଇ ନାହିଁ। କିନ୍ତୁ ଯେଉଁ ଖାଇବାର କଥା କୁହାଗଲା ବା ଏକାଦଶ ହେଉ, ବିବାହ ହେଉ, ବ୍ରତ ହେଉ, ଆମେ ଯେଉଁ ମହୋତ୍ସବ କରୁଛେ, ଆମେ ଯେଉଁ ଖାଇବାକୁ ପିଇବାକୁ ଦେଉଛେ, ସେଇଟା ମଧ୍ୟ ବାଧ୍ୟତାମୂଳକ ନୁହେଁ, କିନ୍ତୁ ସେ ପ୍ରକ୍ରିୟାକୁ କରିବାକୁ ପଡ଼ିବ। ଏକାଦଶ କର୍ମ କରିବାକୁ ପଡ଼ିବ, ବାରପତ ବା ଦ୍ୱାଦଶ କର୍ମ ମଧ୍ୟ କରିବାକୁ ପଡ଼ିବ। ଯେଉଁ କର୍ମ କରିବା ପଛରେ କିଛି ନା କିଛି କାରଣ ଅଛି। ଯେମିତି ଆମେ କହିଲେ ଯେ 11ରେ କ'ଣ ଖାଦ୍ୟ
ବଣ୍ଟନ କରିବା ନିହାତି ଆବଶ୍ୟକ।
କରିବା ଉଚିତ, ଏହା କରିବା ନିହାତି ଆବଶ୍ୟକ। ଆମେ ଦଶହ ଯେତେବେଳେ କରୁଛେ, ସେତେବେଳେ ଆମେ ଗୋଟେ ସଂକଳ୍ପ ନେଉଛେ। କ'ଣ ସଂକଳ୍ପ ନେଉଛେ? ପ୍ରଭୁ, ତୁ ଯେଉଁ ଆତ୍ମାକୁ ନେଇଛୁ ତାର ପିଣ୍ଡ ଦେବା ପାଇଁ ଆମେ ପ୍ରସ୍ତୁତ ଏବଂ ସେ ପିଣ୍ଡରେ ପ୍ରାଣ ଦେବା ପାଇଁ ତୁ ଆଶୀର୍ବାଦ କର। ସେଥିପାଇଁ ଆମେ ପିଣ୍ଡ ଆକାରରେ ପିଣ୍ଡ ଟେକୁଛେ ବା ଗୋଲାକାର ଆକାରରେ ଆମେ ପିଣ୍ଡ ଟେକୁଛେ। ତ ପିଣ୍ଡ ପରେ ଆମର ସ୍ୱୀକୃତି ଆମେ ଦେଇଦେଲେ, କିନ୍ତୁ ସେଇ ଯେଉଁ ଆତ୍ମାଟି ଯାଇଛି, ସେ ଆତ୍ମା ଉପରକୁ କେମିତି ଯିବ? ଆମେ ଅନେକ ସମୟରେ ଦେଖୁ, ଯେତେବେଳେ ଆମେ ଚୁଲି, ଆଗରୁ କାଠ ଚୁଲି ଜଳାଯାଉଥିଲା, ଗୋଟେ ଫୁଙ୍କ ନଳା ବ୍ୟବହାର କରାଯାଉଥିଲା। ସେ ଫୁଙ୍କ ନଳାରେ ଫୁଙ୍କିବା ଦ୍ୱାରା କ'ଣ ହେଉଥିଲା? ଅଗ୍ନି ତ ପ୍ରଜ୍ୱଳିତ ହେଉଥିଲେ, ତା ସହିତ ଧୂଆଁ ଗୁଡ଼ିକ ଉପରକୁ
ଉପରକୁ ଯାଉଥିଲେ।
ତ କ'ଣ ପାଇଁ ନା ଗୋଟେ ବାହ୍ୟ ଶକ୍ତି ପ୍ରୟୋଗ ହେବା ଦ୍ୱାରା ଯେଉଁ ସ୍ଥିର ହେଇଯାଇଥିବା ଧୂଆଁ ଉପରକୁ ଉଠି ଯାଉଥିଲା। ଏବଂ ବିଜ୍ଞାନର ନିୟମ ମଧ୍ୟ ସେଇଆ ଯେ ସ୍ଥିର ବସ୍ତୁ ସ୍ଥିର ରହିବ, ଗତିଶୀଳ ବସ୍ତୁ ଗତିଶୀଳ ରହିବ, ଯେପର୍ଯ୍ୟନ୍ତ ବାହ୍ୟ ଶକ୍ତି ପ୍ରୟୋଗ
ପ୍ରୟୋଗ ନ ହେଇଛି।
ତ ଇଏ ଯେଉଁ ଆତ୍ମାଟି ଚାଲି ଯାଇଛି, ଆମେ କ'ଣ କହିଲେ ନା ପ୍ରାଣ ବାୟୁ ଉଡ଼ିଗଲା ବା ଯେଉଁ ଜୀବନ ବା ଯେଉଁ ଆତ୍ମା ବାୟୁ ରୂପରେ ବା ପବନ ରୂପରେ ଶରୀରକୁ ତ୍ୟାଗ କଲା, ଯେଉଁଥିପାଇଁ ପଞ୍ଚଭୂତରୁ ଚାରି ଭୂତ ଏଠି ରହିଯାଏ, ଗୋଟେ ଭୂତ ବାହାରିଯାଏ ଏବଂ ସେ ପବନ ଯାହାର ଆକାର ନାହିଁ, ସେଥିପାଇଁ ଆମେ ଭୂତକୁ ନେଇ ଅନେକ ଗପ ଲେଖୁ, ଭୂତକୁ ନେଇ ଅନେକ ଆକାର ସୃଷ୍ଟି କରୁ ବା ଆକୁ ଭୂତ ଏଇଥିପାଇଁ କୁହାଗଲା, ଏ ଶରୀର ହେଉଛି ପଞ୍ଚଭୂତ। ଶରୀର ଯେତେବେଳେ ମୃତ ହେଇଯାଏ, ପବନ ଗୋଟେ ବାହାରିଯାଏ, ସିଏ ହେଇଯାଏ ଗୋଟେ ଭୂତ। ବା ସେ ଯେଉଁ ପବନ ଅଛି, ସେ ପବନକୁ ଉପରକୁ ଛାଡ଼ିବା ପାଇଁ ବା ଯେଉଁ ପ୍ରାଣ ଏ ଶରୀରକୁ ଛାଡ଼ିଛି, ସେ ପ୍ରାଣକୁ ଉର୍ଦ୍ଧ୍ୱଗାମୀ କରିବା ପାଇଁ ବା ଭଗବତ ନିକଟତର ହେବା ପାଇଁ, ବିଜ୍ଞାନ ଅନୁସାରେ ଓଜନ ସ୍ଫିୟରରୁ ଉପରକୁ ଯିବା ପାଇଁ, ଶାସ୍ତ୍ର ଅନୁସାରେ ତ୍ରିଶଙ୍କୁ ସ୍ୱର୍ଗଠୁ ଉପରକୁ ଯିବା ପାଇଁ ଗୋଟେ ଚିନ୍ତନ ରୂପକ ଶକ୍ତିର ଆବଶ୍ୟକତା ଅଛି। ଏକାଦଶ ଦିନ ଯେଉଁ ଆମେ ଏକତ୍ରିତ କରୁ, ସେ ଏକତ୍ରିତ କରୁ ଏଇଥିପାଇଁ ଯେ ସେମାନଙ୍କର ଚିନ୍ତନ ଶକ୍ତିର ପ୍ରଭାବରେ ଯେଉଁ ଦିବଙ୍ଗତ ଆତ୍ମା ସେ ତ୍ରିଶଙ୍କୁ ସ୍ୱର୍ଗର ଉପରକୁ ଚାଲିଯାଏ, ଗମନ କରେ। ତ ସେ ଏକତ୍ରିତ ଚିନ୍ତନ କରିବା ପାଇଁ ଗୋଟେ କର୍ମ ମଧ୍ୟ ଏକତ୍ରିତ ହେବା ଦରକାର, ଯାହାକୁ ଆମେ କହୁଛେ ଟିମ୍ ୱାର୍କ। ଯେତେବେଳେ ଜଣେ ଇଣ୍ଡିଭିଜୁଆଲ ଗେମ୍ ଖେଳୁଛି, ଜଣେ ବ୍ୟକ୍ତିଗତ ଖେଳୁଛି, ସେତେବେଳେ ତାର ହିଁ ଏକାଗ୍ରତା ଖେଳରେ ରହୁଛି। ଯେତେବେଳେ 10 ଜଣ ମିଶି ଗୋଟେ ଟିମ୍ ଗେମ୍ ଖେଳୁଛନ୍ତି, ସେତେବେଳେ 10 ଜଣଙ୍କର ଏକାଗ୍ରତା ଖେଳ ଉପରେ ରହୁଛି। ତ ଏଇ ଯେଉଁ ଖାଦ୍ୟପେୟ ବଣ୍ଟନର କଥା, ସେ ଯେତେ ଜଣ ଏକତ୍ରିତ ହେଇଛନ୍ତି ତାଙ୍କୁ ଗୋଟିଏ କର୍ମରେ ଏକତ୍ରିତ କରୁଛେ। କ'ଣ ନା ଆମେ ପ୍ରସାଦ ସେବନ କରିବାକୁ ଯାଉଛେ। ତ ସେଇ ସମୟରେ ଯେତେବେଳେ ସେମାନେ ଏକତ୍ରିତ ହୁଅନ୍ତି, ସେତେବେଳେ ସମସ୍ତଙ୍କ ଚିନ୍ତନ ମଧ୍ୟ ଏକତ୍ରିତ ହୁଏ ଏବଂ ସେ ଚିନ୍ତନ ଶକ୍ତିର ପ୍ରଭାବରେ ଯେଉଁ ଆତ୍ମା, ଦିବଙ୍ଗତ ଆତ୍ମା, ସେ ତ୍ରିଶଙ୍କୁ ସ୍ୱର୍ଗର ଉପର ଅବସ୍ଥାକୁ ଯାଏ। ଯେଉଁଥିପାଇଁ ଆମେ କହିଲେ କ'ଣ ନା 11 ବା ଏ ଗାର ଟପିବ। ଗାର କିଏ କାଟିଛି ନା ବିଶ୍ୱାମିତ୍ର ଗାର କାଟିଛନ୍ତି। ସେ ଗାର କାଟି କ'ଣ କହିଛନ୍ତି? ଯେଉଁଠି ଗାର କଟା ହେଲା ସେଇଟା ହେଲା ତ୍ରିଶଙ୍କୁ ସ୍ୱର୍ଗ। ତ ସେ ଗାର ଟପିବାର ଯେଉଁ ପ୍ରକ୍ରିୟା ସିଏ ହେଉଛି 11। ଏବଂ 12 ଯେ ଯେତେବେଳେ ସେ ଉପରକୁ ପଳେଇ ଯାଉଛି, 11 ଉପରକୁ ପଳାଉଛି, ସେତେବେଳେ 12 ବା ପବନର ସେ ଆତ୍ମା କାହାର? ସେ ଆତ୍ମା ଆଉ ଏ ଶରୀରର ନୁହେଁ, ଏ କୂଳର ନୁହେଁ, ଏ କୁଟୁମ୍ବର ନୁହେଁ, ସେ ଆତ୍ମା ପବନର ବା 12। ତେଣୁ ଆମେ ସାଧାରଣତଃ 14 ପର୍ଯ୍ୟନ୍ତ ଆମର ଯେଉଁ ପ୍ରକ୍ରିୟା ଅଛି, ସବୁ ପ୍ରକ୍ରିୟା ପଛରେ ଗୋଟେ ଚିନ୍ତନ ଶକ୍ତିର ପ୍ରଭାବ ଅଛି ଏବଂ ସେ ଚିନ୍ତନ ଶକ୍ତିକୁ ସାକାର କରିବା ପାଇଁ, ଯାହାକୁ ଆମେ ଅନ୍ୟ ଶବ୍ଦରେ ବା ବିଜ୍ଞାନ ଶବ୍ଦରେ କହିପାରିବା mass hysteria, to get positive energy from mass hysteria। ଗୋଟେ ସାମୂହିକ ଶକ୍ତି ଏବଂ ଏକତ୍ରିତ ଚିନ୍ତନକୁ ସାକାର ଶକ୍ତି ରୂପରେ ପରିବର୍ତ୍ତନ କରିବାର ଏଇ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାର ମଧ୍ୟ ଆବଶ୍ୟକତା ଅଛି ଏବଂ ଏ ପ୍ରକ୍ରିୟାର ମଧ୍ୟ ଫଳ ଅଛି। ଏ ପ୍ରକ୍ରିୟା ବିଜ୍ଞାନ ସମ୍ମତ ମତ।
ଆଶା କରିବୁ ପ୍ରଶ୍ନକର୍ତ୍ତା ତାଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ପାଇଥିବେ। କଥାଟି ହେଉଛି ଏଇଆ, ଆପଣ 500 ଲୋକଙ୍କୁ ଖାଇବାକୁ ଦେବେ କି 50 ଲୋକଙ୍କୁ ଖାଇବାକୁ ଦେବେ, ଏହା ଆପଣଙ୍କର ମୃତକଙ୍କ ପାଇଁ ଥିବା ଅନୁରାଗ, ଆପଣଙ୍କ ଅର୍ଥନୈତିକ ସାମର୍ଥ୍ୟ, ଆପଣଙ୍କର ଲୋକ ସମ୍ପର୍କ ଉପରେ ନିର୍ଭର କରେ। ଆପଣ 5 ଦିଅନ୍ତୁ କିମ୍ବା 500କୁ ଦିଅନ୍ତୁ, କିନ୍ତୁ ଏଇ ଯେଉଁ ବିଧି ବିଧାନ ଯାହା ଆମ ପରମ୍ପରା ପ୍ରାଚୀନ କାଳରୁ ପ୍ରମାଣ କରିଛି, ଯେମିତି ଗୁରୁଜୀ ବୁଝେଇଲେ 11 11 ଟପିବା, 12 ତାପରେ ଆତ୍ମା ବାୟୁର ହେଇଯିବ, ବାୟୁ ସହିତ ବିଲୀନ ହେଇଯିବ। ଆଶା କରିବୁ ଏସବୁ ବିଚାର ଆପଣମାନଙ୍କ ଭିତରେ ଆଧ୍ୟାତ୍ମିକ ସାମର୍ଥ୍ୟ ଆହୁରି ବଢ଼େଇବ ଏବଂ ଆମ ପରମ୍ପରା ସହିତ ଯୋଡ଼ି ହେଇଥିବା ବିଭିନ୍ନ ପ୍ରାଚୀନ କାବ୍ୟ, ବିଭିନ୍ନ ପ୍ରାଚୀନ ରୀତି ନୀତି, ପ୍ରଥା, ପରମ୍ପରା ଆଦି ବିଷୟରେ ଆପଣଙ୍କୁ ଅନେକ ତଥ୍ୟ ଯୋଗାଇବ। ଏବେ କିନ୍ତୁ ସମୟ ହେଇଛି ଦର୍ଶକ ବନ୍ଧୁ, ସମୟ ଆସି ଠିଆ ହେଲାଣି, ଆପଣମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। ବିଦାୟ ନେଉଛୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ତା ପୂର୍ବରୁ ଧନ୍ୟବାଦ ଜ୍ଞାପନ କରିବା ଗୁରୁଜୀଙ୍କୁ। ଜୟ ଗୁରୁଦେବ। ଗୁରୁଜୀ। ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।